ଏତେ ବଡ଼ ବାଇଗଣ ଆପଣ ଦେଖିଛନ୍ତି?
2-3 साल अच्छी तरह जान।
Hello guys, welcome back to a new day and new vlog. ମୋ ଡେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୋ ହଜବେଣ୍ଡ ଯାଇଛନ୍ତି ମ୍ୟାଗ୍ନେଟୋ ମଲ୍ because ତାଙ୍କର ଆଜି ଏକ୍ଜିବିସନ୍ ଅଛି, ତ ପ୍ରିପାରେସନ୍ ଦେଖିବାକୁ ଯାଇଛନ୍ତି। ସେ ଆସିବେ, ଦେନ୍ ବ୍ରେକଫାଷ୍ଟ କରିବେ, ଦେନ୍ ଏଗେନ୍ ସେ ରେଡ଼ି ହେଇକି ପଳାଇବେ। ଟିଲ୍ ଦେନ୍ ମୁଁ କହିଲି ମୁଁ ଟିକେ ମାର୍କେଟ ଯିବି, ତ ମୁଁ ମାର୍କେଟ ଯାଇକି କିଛି ଜିନିଷ ନେଇ ଆସି ଆଉ ତାକି ମୁଁ ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟ ମୁଁ ଆଜି ପାଓଭାଜି ବନାଉଛି। ତ ମୁଁ କହିଲି ଟେଷ୍ଟ ଚେଞ୍ଜ କରିବା, କିଛି ନୂଆ ଖାଇବା, ଟିକେ ପାଓଭାଜି ଖାଇଦେବା। ଦେନ୍ ମୁଁ ଆସିକି ଫାର୍ଷ୍ଟ ମୋ ଚା ବନାଉଛି because ଆଜ୍ ଅଲୱେଜ୍ ବିନା ଚାରେ ଡେ ଷ୍ଟାର୍ଟ ହୁଏନି। ଆଉ ନର୍ମାଲି ମୁଁ ସକାଳୁ କାଢ଼ା ପିଏ, ବଟ୍ ମୁଁ ଯେତିକି ବାହାରକୁ ଯାଇଥିଲି ତ ଲୋଭ କ'ଣ କରିବା, ମଣିଷ ମାତ୍ରେ ଲୋଭ, ତ ମୁଁ କ୍ଷୀର ନେଇ ଆସିଲି ଆଉ କ୍ଷୀର ଚା ବନାଉଛି। ବାଇ ଦ we, ମୁଁ ଯେମିତିକି ଆପଣଙ୍କୁ କହିଥିଲି ମୁଁ ଗୁଡ଼ ଚା ପିଉଛି, that's true. C, ମୁଁ ଚା ବନାଉଛି, ଦେନ୍ ମୁଁ ଗୁଡ଼ ପକେଇକି ଚା ପିଉଛି। କି ଆଜି ଦିନ ସାରାର ଅପଡ଼େଟ୍, ମୁଁ ଆଜି ଦିନ ସାରା କ'ଣ କରିବି, କ'ଣ ନାହିଁ, କ'ଣ ପ୍ଲାନିଂ ଅଛି। I guess ଇଭିନିଂରେ ମୁଁ ବାହାରକୁ ଯାଇପାରେ। ଆଜି ଆକ୍ଚୁଆଲି ସୁନୀଲ ଗ୍ରୋଭର ଆସୁଛନ୍ତି ତାଙ୍କର ଲାଇଭ୍ ଶୋ ପରଫର୍ମ କରିବା ପାଇଁ ଇନ୍ ରାୟପୁର DDU ଅଡ଼ିଟୋରିୟମରେ। ତ ମୋତେ ଇନଭିଟେସନ୍ ତ ଅଛି, ତ ମୁଁ ଭାବୁଛି କି ଯିବି ବୋଲି। Let's C କ'ଣ ହେଉଛି, because ମୋ ହଜବେଣ୍ଡଙ୍କର ଏକ୍ଜିବିସନ୍ ଥିବ, ସେ ଯିବେନି, ତ ମୋତେ ଏକା ଯିବାକୁ ଇଚ୍ଛା ତ ହେଉନି। ବଟ୍ ବହୁତ ଦିନ ହେଲାଣି କିଛି ଇଭେଣ୍ଟ ମୁଁ ଆଟେଣ୍ଡ କରିନି, ସୋ ଭାବୁଛି କି ଯାଇକି ଥରେ ଆଟେଣ୍ଡ କରି ପଳେଇ ଆସିବି ଆଉ ମସ୍ତ ମଜାମସ୍ତି ବି ହେଇଯିବ because it's a comedy show, so ହସି ହସିକି ତ ପେଟ ଦରଜ ହେବାର ଅଛି। ତ let's C କ'ଣ ହେଉଛି। ବାକି କଣ୍ଟେଣ୍ଟ ବନେଇବାର ତ ଟିକେ ଅଛି। Let's C ମୁଁ କେତେ ବନେଇ ପାରୁଛି, କେତେ ନ ବନେଇ ପାରୁଛି। ବଟ୍ ୟା, ମୁଁ ମୋ କାମ ସାରି ଦେଉଛି ଆଣ୍ଡ ରାଇଟ୍ ନାଉ ମୁଁ ଯାଉଛି ଚା ପିଇବି। Stay tuned and see you, bye. ଏତେ ବଡ଼ ବାଇଗଣ ଆପଣ ଦେଖିଛନ୍ତି? ଲାଇକ୍ ସିରିୟସଲି, ଏଇଟା କେତେ ବଡ଼ ହେଇଛି, ଏତେ ବଡ଼ ବାଇଗଣ। ଗାଜର ବି ମୋ ହାତ ସାଇଜ୍ର ଗାଜର ଏଇଟା। ଏଇଟା କ'ଣ, ବ୍ଲିଙ୍କିଟ୍ ହିଁ ଏମିତିଆ ବାଇଗଣ ବନେଇ ପାରିବ। ସିରିୟସଲି, ଏଇଟା ବ୍ଲିଙ୍କିଟ୍ ହିଁ ବନେଇ ପାରିବ। Thank you Blinkit. ତ ଯେମିତିକି ଆପଣ ଦେଖିଲେ, ମୁଁ କିଛି ଭେଜିଟେବଲ୍ସ ବ୍ଲିଙ୍କିଟ୍ରୁ ମଗେଇଥିଲି because ମୋତେ ମୋ ହଜବେଣ୍ଡଙ୍କ ପାଇଁ ରୋଷେଇ କରିବାର ଅଛି। ମୋ ହଜବେଣ୍ଡ ବ୍ରେକଫାଷ୍ଟ ଖାଇବାକୁ ଏପର୍ଯ୍ୟନ୍ତ ଆସିଲେନି, ତ ମୁଁ ବ୍ରେକଫାଷ୍ଟ ଖାଇକି ଲଞ୍ଚ ବନେଇବା ଷ୍ଟାର୍ଟ କରିସାରିଲିଣି। ତ ମୁଁ ଆଜି ବନାଉଛି ଛୁଇଁ ଆଳୁ ସୋରିଷ ବଡ଼ି ତରକାରୀ। ଆପଣ ଛୁଇଁ ଦେଖିକି ତ ବୁଝି ସାରିବେଣି। ତ ଏଇଟା ଫର୍ ଏ ଚେଞ୍ଜ, ମୁଁ ଏଠିକି ଆସିଲା ଦିନଠୁ ଛୁଇଁ ଆଳୁ ସୋରିଷ ବଡ଼ି ତରକାରୀ ଖାଇନି, ତ ମୁଁ କହିଲି କି ଚାଲ ଆଜି ଛୁଇଁ ଆଳୁ ସୋରିଷ ବଡ଼ି ତରକାରୀ ବନେଇବା। ତ this is for a change, ଟିକେ ଟେଷ୍ଟ ଚେଞ୍ଜ କରିବା ପାଇଁ ଆଉ ମୁଁ ଭାବିଲି କି ଏଇଟା ବନେଇଦେବି। ତ ମୁଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଆଉ ମୋତେ କମେଣ୍ଟରେ ନିହାତି କହିବେ କାହା କାହାକୁ ଏ ତରକାରୀ ପସନ୍ଦ। ମୋତେ ତ ବହୁତ ପସନ୍ଦ। ତ ଯେମିତିକି ଆପଣ ଦେଖୁଛନ୍ତି, ମୁଁ ପରିବା କଷୁଛି ଆଉ ମୁଁ ଏଥିରେ ଦେଇଛି ଆଳୁ, ବାଇଗଣ, ଯେମିତିକି ଛୁଇଁ ଆଳୁ ସୋରିଷ ବଡ଼ି ତରକାରୀରେ ପଡ଼େ ବାଇଗଣ, ଆଳୁ, ସଜନା ଛୁଇଁ, କିଛି ବଡ଼ି ମୁଁ ଏଠି ଅଲରେଡ଼ି ଭାଜିକି ରଖିଦେଇଛି। ସେପଟେ ମୋର ଭାତ ବି ବସିଛି। ଆଉ ଓକେ, ସୋ ମୁଁ ଏଠି ମସଲା କଷୁଛି, ସେପଟେ ମୋ ଭାତ ହେଉଛି। ତରକାରୀ ସରିଗଲାଣି, ସବୁକିଛି ରେଡ଼ି ହେଇଗଲାଣି। ମୋ ହଜବେଣ୍ଡ ବି ଆସିଗଲେଣି, ସେ ଫ୍ରେଶ୍ ହେଉଛନ୍ତି ତାକି ସେ ଖାଇକି ଯିବେ। ତ ସେଇ ଟାଇମ୍ ଭିତରେ ମୁଁ ସାଲାଡ଼ କାଟି ଦେଉଛି। ଆଉ ସାଲାଡ଼ ଖାଇବାକୁ ଆମ ଦୁଇ ଜଣଙ୍କୁ ହିଁ ଭଲ ଲାଗେ, ମୋତେ ଆଉ ମୋ ହଜବେଣ୍ଡକୁ ବୋଥ୍। ଆଉ ଏଠି ଫ୍ରେଶ୍ ପରିବା ଏତେ ମିଳେ ଯେ ଆପଣ ସାଲାଡ଼ ଖାଇଲା ବେଳେ ନା ସେ ଯେଉଁ ପରିବାର ଫ୍ରେଶନେସ୍ର ମଜା ନେଇ ନେଇ ଖାଇବେ, ବହୁତ ହି ମଜା ଲାଗେ। ତ ଯେହେତୁ କି ଏବେ ମୂଳା ମିଳୁଛି ବହୁତ ଫ୍ରେଶ୍ ଆଣ୍ଡ ଟେଷ୍ଟି ବାଲା, ତ ମୁଁ ଗାଜର, ମୂଳା, କାକୁଡ଼ି ସବୁକିଛି ମିଶେଇକି ସାଲାଡ଼ କରୁଛି, ତା ସାଙ୍ଗେ କିଛି ପିଆଜ। ତ ଏଇ ସାଲାଡ଼ଟା ଆକ୍ଚୁଆଲି ଖାଇବାକୁ ଭଲ ଲାଗେ ଆମକୁ। ତ ଯେମିତିକି ଆପଣ ଦେଖୁଛନ୍ତି, ମୁଁ ସାଲାଡ଼ କାଟୁଛି। ଆପଣ ଏମିତି ସାଲାଡ଼ ବନେଇକି ଖାଆନ୍ତି କି ନାହିଁ ମୋତେ ଜଣାଇବେ। ଯଦି ନ ଖାଉଛନ୍ତି, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ।
ଓକେ, ତ ମୋ ସାଲାଡ଼ ରେଡ଼ି ହେଇଗଲାଣି। ଲାଷ୍ଟ ମୁଁ ଏଥିରେ ଲେମ୍ବୁ ଚିପୁଡ଼ିବି, କାହିଁକିନା ମୋ ହଜବେଣ୍ଡ ଦହି ଖାଆନ୍ତିନି। ଆଜ୍ଞା, ମୋ ହଜବେଣ୍ଡ ଦହି ଖାଆନ୍ତିନି, ଇଭେନ୍ ସେ କ୍ଷୀର ବି ଖାଆନ୍ତିନି, ବଟ୍ କଫି ପିଅନ୍ତି। ଡାଇରେକ୍ଟ ସେ କିଛି ଜିନିଷ ଖାଆନ୍ତିନି, ଯେମିତିକି ଦହି ଯଦି ମୁଁ ସାଲାଡ଼ରେ ଗୋଳେଇକି ଦେବି, ସେ ଖାଇପାରିବେନି, ବଟ୍ ବିରିୟାନୀ ସହିତ ରାଇତା ଖାଇବେ ଏମିତି। ତ ସେଥିପାଇଁ ମୁଁ ଦହି ମିଶାଇ ପାରେନି, ତ ମୁଁ ଲେମ୍ବୁ ଚିପୁଡ଼ି ଦେଉଛି ସାଲାଡ଼ରେ। ତ ଟିକେ ଲେମ୍ବୁ, ଟିକେ କଳା ଲୁଣ ପକାଇଦେଲେ ସାଲାଡ଼ଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଏମିତି ଖାଲି ପେଟରେ ବି ଚୋବେଇ ଚୋବେଇ ଖାଇପାରିବେ। ମୁଁ ତ ଖାଇଦିଏ, ଖାଇବା ଆଗରୁ ମୁଁ ସାଲାଡ଼ ଟିକେ ଅଧା ଖାଇଦିଏ। ତ ଏଇଠି ହେଇଗଲା ଆମ ସାଲାଡ଼ ରେଡ଼ି। ମୋ ହଜବେଣ୍ଡ ଖାଇକି ପଳେଇଲେ। ଦେନ୍ ମୁଁ ଘରେ ଥିଲି, ତ ଏକା ଏକା କ'ଣ କରିବି? ଯେହେତୁ ମୋ ହଜବେଣ୍ଡଙ୍କ ଲ୍ୟାପଟପ୍ ଥୁଆ ହେଇଥିଲା, ତ ମୁଁ କହିଲି କି ମୁଁ ଟିକେ ସିରିଜ୍ ଦେଖିଦିଏ। ଦେନ୍ ମୁଁ ଟିକେ ଚା ପିଇଦେଲି ଆଣ୍ଡ ମୋ ପ୍ଲାନ୍ କ୍ୟାନସଲ୍ ହେଇଗଲା। ମୁଁ ସେ କମେଡ଼ି ଶୋକୁ ଗଲିନି। ମୁଁ ସେଠିକି ଯିବା ଅପେକ୍ଷା ମୋ ହଜବେଣ୍ଡଙ୍କର ଇଭେଣ୍ଟରେ, ଏକ୍ଜିବିସନରେ ଯିବାକୁ ପସନ୍ଦ କଲି, ଯେଉଁଟାକି ଥିଲା ମ୍ୟାଗ୍ନେଟୋ ମଲ୍ରେ। ତ ମୁଁ ଏଇଠି ଆସିକି ପହଞ୍ଚି ସାରିଲିଣି ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ତାଙ୍କ ଏକ୍ଜିବିସନରେ ତାଙ୍କ ପିଲାମାନଙ୍କର ଉଠେଇଥିବା ବହୁତ ସାରା ଫଟୋ ଏଠି ସୋକେସ୍ କରାହେଉଛି। ଆଉ ଏଇଟା ଥିଲା ତାଙ୍କର ଆପ୍ଟ ୟୁନିଭର୍ସିଟି ତରଫରୁ ଏକ୍ଜିବିସନ୍। ଦେନ୍ ମୁଁ ଯେହେତୁ କି ମ୍ୟାଗ୍ନେଟୋ ମଲ୍ ବୁଲି ନଥିଲି, ମୁଁ ଟିକେ ଏକ୍ସପ୍ଲୋର୍ କରୁଥିଲି। ସେଠି ମୁଁ କିଛି ସପିଂ ଷ୍ଟୋରରେ ବି ଗଲି, ତାପରେ ମିନିସୋ ଆସିଲି। ଏଇଟା ହେଉଛି ମୋର ଫେଭରେଟ୍ ପ୍ଲେସ୍ ଟୁ ଏକ୍ସପ୍ଲୋର୍, ମୋତେ ବହୁତ ଭଲ ଲାଗେ। ଦେନ୍ ମୁଁ ଏକା ଏକା ଏକ୍ଜଷ୍ଟ ହେଇଗଲି, because ତାଙ୍କର ଇଭେଣ୍ଟ ସରିନଥିଲା। ଦେନ୍ ମୁଁ ଆସିଗଲି ସେ ସେଠି ଟିକେ କଫି ପିଇବା କି ମୋ ମୁଣ୍ଡ ବିନ୍ଧୁଥିଲା ବହୁତ ଜୋରରେ, ତ ମୁଁ ଆସିଗଲି କଫି ପିଇବି। ଦେନ୍ ମୋ ହଜବେଣ୍ଡ ଆସିଗଲେ ଆଣ୍ଡ ଆମକୁ ବହୁତ ଇଚ୍ଛା ହେଉଥିଲା କି ଆମେ ଟିକେ ଚାଇନିଜ୍ କିଛି ଖାଇବୁ। ତ ଆମେ ଅର୍ଡ଼ର କରିଥିଲୁ ମୋମୋଜ୍ ଆଣ୍ଡ ସୁପ୍। ତ ଆମେ ଖାଇଲୁ, ଦେନ୍ ଆମେ ବାହାରି ଆସିଲୁ ଘରକୁ। ମଲ୍ଟା ଆକ୍ଚୁଆଲି ମୁଁ ପୁରା ବୁଲି ପାରିଲିନି। ବହୁତ ସୁନ୍ଦର ହେଇଥିଲା ମଲ୍ଟା, ବହୁତ ବଡ଼ ବି, ବଟ୍ ମୁଁ ବୁଲି ପାରିଲିନି। ନେକ୍ସଟ ଟାଇମ୍ ମୁଁ ନିହାତି ଆସିବି। ଆଉ ଆଜି ଇଭେଣ୍ଟ କେମିତି ହେଲା?
हाँ, मस्त, बढ़िया, ବୋବାଲ।
ବୋବାଲ। ଆମେ ଇଭେଣ୍ଟ ଆଟେଣ୍ଡ କଲୁ, କାଶ ହେଉଛି, ସରି। ଦେନ୍ ଆମେ ଖାଇଲୁ, ଏବେ ଆମେ ଯାଉଛୁ ଘରକୁ।
ତୁ ତୋ ଗାଡ଼ିରେ ଯାଉନୁ।
ଏଇଟା ମୋ ଗାଡ଼ି, ବାଇ ଦ ୱେ, ଜଷ୍ଟ କିଡିଂ। ଓକେ, ତ ଆମେ ଘରକୁ ଆସିଲା ପରେ ଆମକୁ କ୍ରେଭିଂସ୍ ହେଲା କି ଆମେ କେଏଫ୍ସିର ବର୍ଗର ଖାଇବୁ। ତ ଆମେ ବର୍ଗର ମଗେଇ ଖାଇଥିଲୁ। ଦେନ୍ ଆମେ କୁଲଫି ବି ମଗେଇଥିଲୁ, ଯେଉଁଟାକି ଏତେ ଟେଷ୍ଟି ନଥିଲା, ବଟ୍ ଓକେ ଓକେ ଥିଲା। ଆମେ ତା ସହିତ ସିରିଜ୍ ଦେଖୁଥିଲୁ। ତ ଏମିତି ଥିଲା ଆଜିର ବ୍ଲଗ୍। ମୋତେ ନିହାତି ଜଣେଇବେ କି ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, and thank you so much for watching. Toodles.